ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ଛାତ ଉପରକୁ ବଡ଼ି ଶୁଖେଇବା ପାଇଁ ନେଇଯାଉଛି। ଚାଲନ୍ତୁ, ମୋ ଝିଅର ଆସିବା ଟାଇମ୍ ହେଇଗଲାନି, ସିଏ ପୁଣି ଆସିଲେ ଟ୍ୟୁସନ୍ ଯିବ ଖାଇକି। ଏଇ ବଡ଼ି ଗୁଡ଼ିକ ଶୁଖି ଯାଇଛି ଯେ ତାକୁ ଆଉ 2-4 ଥର ଖରାରେ ଦେଇଦେଲେ ଭଲ ହେବ, ସେଥିପାଇଁ ଛାତ ଉପରକୁ ନେଇଯାଉଛି। କ୍ୟାମେରାକୁ ଟିକେ ସାଇଡ଼୍ କରିଦିଏ। ଛାତ ଉପରେ ମୁଁ ଏବେ ବଡ଼ି ଶୁଖେଇବି। ବେଶୀ ଟାଇମ୍ ଖରାରେ ଦେବାନି, ଏମିତି 2-3 ଘଣ୍ଟା ପାଇଁ ଦେଇଦେବି ଆଉ। ତ ଏବେ ମୁଁ ବଡ଼ି ଶୁଖା ଶୁଖିଗଲା। ତ ଏବେ ବଡ଼ି ଶୁଖିଗଲା। ମୋ ଯା ଏଠି ଧାନ ଶୁଖେଇଥିଲେ, ମୋ ଝିଅ ଯା। ଆମର 3 ଯା ଅଛେ, ତ ମୁଁ ସାନ। ଗୋଟେ ଘର ଆମର 3 ଭାଗ ହେଇଯାଇ, ତ ଆମେ ଭିନ୍ନ ହେଇଯାଇଛୁ ଏବେ। ଦେଖନ୍ତୁ, ଏଇଟା ଆମ ଛାତ, ଆଉ ଏଠି ମୁଁ ଜାଳ ରଖିଛି। ଖରା ହେଉଛି ତ ଠିକ୍ସେ ଚାହିଁ ହେଉନି। ଚାଲନ୍ତୁ ତଳେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ପାଗୁଲକୁ ତା ଆଇ ଶୋଉଛି, ଶୋଇଗଲା, ଶୋଇଗଲା ରେ। ତା ସାଙ୍ଗେ ଖେଳିମି ବୋଲି ଆସିଥିଲି ଭିଡ଼ିଓ। ଏଇ ଟାଇମ୍ରୁ ଯାହା ଟିକେ ଶୁଏ, ତାପରେ ପାଲା ଲଗେଇବ।
ସେ ପାଲା ଘୋଡ଼ି ଶୁଏନି, ତାକୁ ଶାନ୍ତି ହବନି। ହାଇ ଉଠୁଥିବ, ଆଙ୍କି ଉଠୁଥିବ, କିଛି ଖାଉଥିବନି। ନିଦଟା ମାନେ ଛୁଆମାନଙ୍କ ବେଶୀ ଇଏ ହୁଏ, ଖାଇବା ବି ଇଏ ହୁଏ, ଯା।
ଇଏ ହସି ହସି ଆଉ ଯାଆନ୍ତା। ହସ ଟିକେ ଖାଇଛି। ହଁ ଗୋ।
ଆମର ଛୁଆ ନିଦି ଗଲା କି ରେ?
ନାଚରେ।
କିସ?
କିଛି ନାହିଁ।
ଯାଅ ମୟା ଭିଡିଓ।
ଆଉ ସମସ୍ତେ ଟିକେ ଟିକେ ଦେଖିବେ ନା।
ଶୋଇଥିଲା, ଶୋଇବାକୁ ଯାଇକି ନଉଛି।
ତୁ ଦାନ୍ତ ଘଷୁନ, ଖାବୁ?
ଆସିନି କେବେ? ତୁ ଗରମ ନେଇଯିବି ଯେ।
ଦାନ୍ତ ଘଷି ଖାଇଦଉନା ଜଲ୍ଦି।
ଦଉଛି ଗୋଟେ ଗୁଡ ଘାଣ୍ଟି ପକଉଛି, କାନ୍ଦୁଛି, ହାଇ ଉଠୁଛି, ଆଖି ଦଉଛି।
ଆଖି ଦଉଛି, ନିଦ ମାଡୁଛି।
ଆଉ ଘଣ୍ଟା ବି ଶୋଇବନି, ସେ ଉଠି ପଡ଼ିବ, ବ୍ୟସ୍ତ ହୁଅନି।
ଘଣ୍ଟେ ଏ 10-15 ମିନିଟ୍ ଶୋଇବାକୁ ତାର ଏ।
ତାର ସରିଗଲାନି ଭୁଜା ଭଜା?
ତାର ଭୁଜା ଭଜା ହେଇଛି, ତାର ଖିଆ ଦିଆ ହେଇଛି।
ଖାଇଦେଲ, ଡାକିଲନି।
ଆମ ଡାକିବାନି, ଆମ ପଇସା ପଡ଼ିବ।
ପଇସା ପଡ଼ିବ? କେତେ କେତେ ପଡ଼ିବ?
ଖାଇବା ପତ୍ରକୁ ନ ଚିହ୍ନିଲେ ମଣିଷ ଇଏ ହବନି।
କିଏ ହବନି?
ଧନୀ ହବନି ନା କାକି?
ଆଚ୍ଛା, ଖାଇବା ପଇସାଟା କେତେ ପଡ଼ିବ?
ବାବା, ଗୋଟେ ମିଲ୍ ହେଲାନି ଏବେ, 50 ଟଙ୍କା ମିଲ୍ ନାହିଁ, 50 ଟଙ୍କା ମିଲ୍ ରଖିଛି ଖାଇତେ ବି।
ହରା, ମୁଁ ଗୋରୁ ନେଇଯିମି।
ସିଏ କିସ କରୁଛ? ବା ସେଲ୍ଫ ଷ୍ଟିକ୍ ଆଣିକି ଇଏଠି ପାଲା କରୁଛୁ। ମା ତ ଖରା ବେଳିଆ ଜନ୍ମ କଲା କି କେତେବେଳେ ଉଦ୍ଭିଦିଆ ଛୁଆ କହିହବନି।
କେତେବେଳେ ଜନ୍ମ କରିଥିଲା କେଜାଣି, ସେଇଟା ତୁମେ ଜାଣିଥିବ ନା। ତୁମେ ଜନ୍ମ କରିଛ, ତୁମେ ଜାଣିଥିବ ନା। ମୋ ମା ତ ତୁମେ ନା।
ଜନ୍ମ କରିଛି କି ତା ଭଡାରେ ଆଣିଛି ତା ମା ମୁଁ ଜାଣିବି ଗାଡୁ।
ସେଇଟା ତ ତୁମେ ଜାଣିଥିବ। ମାଉସୀ ଆମର ଏତେବେଳେ ଦାନ୍ତ ଘଷୁଛନ୍ତି। ଆଜ୍ଞା, ହଁ, ତୁମେ ଦେଖତେ ବହୁତ ସୁନ୍ଦର ତ। ଦିଦି ଆମର ଏଠି ବସି ଖାଉଛନ୍ତି। ତୁମେ ବହୁତ ସୁନ୍ଦର, ବହୁତ କ୍ୟୁଟ, ସେଇପାଇଁ ଲୋକ ତୁମକୁ ଲାଇକ୍ କରିବେ, ସେଇପାଇଁ ମୁଁ ଫଟୋ ଉଠୁଛି। ଏତିକି ବୁଝିପାରୁନା?
ନା, ତାକୁ ଦେ।
ଇଏ ବାହାରିଛି, ସ୍କୁଲ ବାହାରିଛି, ଛୁଆ କାହାକୁ ଆଣିତେ ଯାଉଛି। ଆମ ଛୁଆ ବି ଆସିବ ତା ସାଙ୍ଗରେ।
ଖୋଇବୁ, ଖୋଇବୁ, ପଇସା କରି ଖୋଇବୁ।
କିସ କହିମି?
ଫିଷ୍ଟ କରି।
ଫିଷ୍ଟ କରିକି, ହଁ, ଚାଲୁନ ସମସ୍ତେ ଗୋଟେ ପିକନିକ କରିବା, ସମସ୍ତେ ଯିବା, ଚାଲ। ମୁଁ ରାଜି ବା, ମୁଁ ରାଜି। ଦୌଡ଼ି ଦେଖୁଛ? ହଁ, ଇଏ ଗୋରୁ ବାନ୍ଧିବା ପାଇଁ ଯାଉଛନ୍ତି ଦଉଡ଼ି ନେଇକି। ସିଏ ବାହାରୁ ନାହିଁ ପରା। ସେଇ ପାଇଁ ହୁସିଆର ରହିଯାଉ ହେଲା, ସେଇ ୱାର୍ଡଟା କହିବନି ହେଲା। କୁହ କୁହ, ମୁଁ ସମସ୍ତଙ୍କ ଇଣ୍ଟରଭ୍ୟୁ ନେଇତେ ଆଇଛି, କୁହ। ହେ, ତୁମ ଇଣ୍ଟରଭ୍ୟୁ ନେଇତେ ଆଇଛି, କିସ କୁହ।
ନା, ଇଣ୍ଟରଭ୍ୟୁ ନେଇତେ ଟାଇମ୍ ନାହିଁ।
ତୁମ ଇଣ୍ଟରଭ୍ୟୁ ନେଇତେ ଆଇଛି।
ଆ ବେଳେ ଗୋଟେ କିଏ ଫୋନ କଲାଣି? ମଥା ଖରାପ।
କଲେକ୍ଟର ଝିଅ ନା ସବୁ, ସେଇ ପାଇଁ ତୁମ କତି ବେଶୀ ଫୋନ ଆସୁଛି। ହଁ, କିସ କହିଲେ?
100 ଟଙ୍କା ଗୋଟେ ଦବ ତ।
100 ଟଙ୍କା କ'ଣ କରିବେ?
ନା ନା, ଦରକାର ଅଛି, ଦବ, ମୁଁ ପରେ ଦେବି।
କ'ଣ କରିବେ କୁହନ୍ତୁ, ତାପରେ ଦେବି।
ଦବ ନାହିଁ, ନହେଲେ ଗୋଟେ କାମ କର, 20 ଟଙ୍କା ପାଇଥିବା, 20 ଟଙ୍କା ଦିଅ।
ଓକେ। ତ ଚାଲନ୍ତୁ, ଆଉ କିଏ କ'ଣ କରୁଛି ଦେଖିବା। ଅଣ୍ଡିଆ ଉପରେ ପୁରା ଘୋଡ଼ା ଘୋଡ଼ା ଆଣିକି ଅଣ୍ଡିଆ ଉପରେ ମତେ ବସତେ କହୁଛ। ବେଜିତ, ଖରାପ ବେଜିତ କରିଦେଲ ମତେ। ଚାଲନ୍ତୁ, ଶୁକ ଆମର କ'ଣ କରୁଛି ଦେଖିବା। ଶୁକ, ଶୁକଲ, ଶୁକର ଗେଟ୍ ପଡ଼ିଛି, ସିଏ ନାହିଁ, ପଳେଇବା। ଶାଶୁ ମା ଆମର ଆସୁଛନ୍ତି ସେଠି। ଚାଲନ୍ତୁ, ଇଏ କ'ଣ କହୁଛି ଦେଖ ଶୁଣିବା। ବଡ଼ମା, ଦିଦି ନାହାନ୍ତି କି? ହଁ, କିଛି କହିବା କି? କିଛି କହିବ କି?
କାହା କହିବି?
ମତେ।
ସ୍କୁଲ ନେଇଯିମି, ପାଠ ପଢିତେ ଯିବ।
ସ୍କୁଲ କେ ଡାକ୍ତର ଅଛି?
ସ୍କୁଲର ଡାକ୍ତର ଆସୁଛି।
ମୋବାଇଲ ଉଠୁନି।
ହଁ, ତୁମ ଇଣ୍ଟରଭ୍ୟୁ ନେଇତେ ଆଇଛି, କିଛି କୁହ। ମୁଁ ତୁମ ଇଣ୍ଟରଭ୍ୟୁ ନେଇତେ ଆଇଛି। ହଁ। କୁହ କୁହ, ତୁମ ବିଷୟରେ କିଛି କୁହ। ମୁଁ ତୁମ ଇଣ୍ଟରଭ୍ୟୁ ନେଇତେ ଆଇଛି।
କିଏ ଯିବୁ ନା କିଏ?
ହଁ, କୁହ।
ଚନ୍ଦନା କିଏ?
ତୁମ ଇଣ୍ଟରଭ୍ୟୁ ନେଇତେ ଆଇଛି ପରା, କୁହ କିଛି।
କ୍ୟାମେରା।
ଦିଦି ଆମର ଏଠି କ୍ଷୀର ମାପୁଛନ୍ତି, ନେଇଯିବେ।
ଇଏ କହୁଛି କିଏ? ମୁଁ ଶୁଣେ। କିଏ କହୁଛି?
ଏଇଟା ଭ୍ଲଗ ଖୋଲା ହେଇଛି ଗୋଟେ, ହେଲା। ଦେଖନ୍ତୁ।
ଦେଖୁ, ବ୍ଲଗ ଛାଡୁଛି।
ବଡ଼ମା, ଏ ବଡ଼ମା, ବଡ଼ମା ସ୍କୁଲକୁ ପାଠ ପଢିତେ ଯିବେ। କିଏ ସ୍କୁଲ କୁହ ତ?
ବୁଢା ବୁଢୀ ମାନଙ୍କ ଆଣ୍ଠୁ ଗଣ୍ଠି କଥା। ମଥା କାମ କରୁନି।
କିଏ ସ୍କୁଲ?
ସ୍କୁଲ।
ଏଇ ଯେ ଆମର ଶାନ୍ତି ସ୍କୁଲ।
ଶାନ୍ତିଆ ସ୍କୁଲ ଓଲା ସେନର ବଇଲା କହି।
ମୁଁ ଜାଣିନି ପରା।
କେହି ଜାଣେନି।
ଚାଲ, ସମସ୍ତଙ୍କ ଇଣ୍ଟରଭ୍ୟୁ ଟିକେ ଟିକେ ନେଇ ନେବା, କିଏ କିସ କରୁଛନ୍ତି। ଏ ଦେଖନ୍ତୁ, ଇଏ ହେଉଛି ଗଞ୍ଜା। ଆପଣମାନେ ତ କେବେ ଦେଖିନଥିବେ। ଆଉ କିସ କରୁଛ ରେ? କି ପଇସା ଲୋ?
ଦେଖ, ମୁଁ ମଥା ନବା ଦେଇନି, ମତେ ଛାଡ଼ିଦେବି ରା। ବାଲି ଉଠୁଛି ତୁ କାମ।
ତାଙ୍କର ପୂଜା ବାଜା ଚାଲିଥିଲା, ମୁଢି ମୁଢି
ଦେଇକି ଛାଡ଼ିଦବୁ।
ଏଠି ବାଲି ସଫା କରୁଛନ୍ତି। ଦେଇକି ତୁମ ବିଷୟରେ କିଛି କୁହ, ତୁମ ବିଷୟରେ କିଛି କୁହ। ତୁମର ସୁଭଦ୍ରା ପଇସା ଆଇଲାନି କେନେ?
ମୋର ସୁଭଦ୍ରା ପଇସା ଆସିନି କେନେ ଗୋ? କେନେ ଆସୁନି? ମୁଁ ମୂର୍ଖ ଲୋକ ବିଲି ନା କିସ?
ହଁ ଗୋ।
ଛାଡ଼ିଦେ ମାୟା।
ସୁଭଦ୍ରା ପଇସା ଆଇଲାନି କେନେ? ଯାଉ ମନ୍ଦିର ବସ, ଦେଇକି ତାଟିଆ ଧରିକି ସେଠି ବସଗଲା। ଚାଲନ୍ତୁ, ଘରେ ପୁଣି କାମ ଅଛି, କରିବା ପାଇଁ ପଡ଼ିବ। ଅଫ୍। ମାଉସୀ ଏତେବେଳେ ଖାଉଛ ମାଉସୀ?
ମୁଁ ଖାଇଦଉଛି, ଖାଇବା ନା ଇଏ।
ଟିକେ ହାଇ କରିଦିଅ ତ, ଟିକେ ହାଇ କରିଦିଅ ତ, କରିଦିଅ ଟିକେ, କରିଦିଅ ଲୋ ଟିକେ। କୁହ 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 କୁହ, ସବସ୍କ୍ରାଇବ କରିଦବ ଟିକେ। ହଁ, ଆଉ କହିଲେ ମୋ ଘର ଲୋକ କେରକମ ଅଛନ୍ତି, ମୁଁ ଟିକେ ଦେଖିମି, ଆଉ ମନଟା ଝୁରୁଛି, ସେଇ ପାଇଁ କହିଛନ୍ତି ପରା। ଆଉ ହଁ, ଟ୍ରେନ ଯାଉଛି, କାନକ ବାଷ୍ଟ କରିଦବ। ଆଜ୍ଞା, ହଁ, ଏଇଟା ଠିକ କଥା। ସିଏ ଗଡ଼ି ସିଏ ଘଣ୍ଟା ବି ଶୁଏନି, ଆଉ ଟିକେ ପରେ ଉଠି ପଡ଼ିବ। ଏଇଟା ହଉଛି ମୋ ଗାଡ଼ି ଠିଆ ହେଇଛି। କିସ ଗୁହାଳର କଣ କି କିସ ଗୋଟେ ଲେକ୍ଚର ମାରୁଥିଲୁ।
ବଢ଼ିଆ କଥା, ଫେସିଆଲ ହେଇଯିବ। ହଁ। ମାତେ ନାଇଁ କାମରେ ବସିଗଲେନି ରେ। ମାତେ ପାଳଙ୍ଗ ଶାଗ ନା କିସ? ପାଳଙ୍ଗ ଶାଗ ଯୋଗାଡ଼ୁଛି ବସିକି। କିସ ପାଳଙ୍ଗ ଶାଗ କିସ କରିବ? ଚଚଡ଼ି ନାକି? ପାଳଙ୍ଗ ଶାଗଟା ମତେ ଖାଇତେ ଭଲ ଲାଗେନି। ପାଳଙ୍ଗ ଶାଗଟା ଦେହ ପାଇଁ ଭଲ, କିନ୍ତୁ ମତେ ଖାଇତେ ଭଲ ଲାଗେ।
ପାଳଙ୍ଗ ଖାଇତେ ବଢିଆ।
ସେଠି ମୁଁ ପାଳଙ୍ଗ ଶାଗ ଖାଇ ଖାଇ ପାଳଙ୍ଗ ହେଇଗଲିନି। ମୋ ଝିଅ ଏବେ ପାଠ ପଢ଼ିକି ଆସିଗଲା। ଆଉଛି। ଓଇ, ଶୁଣ ଶୁଣ ଶୁଣ, ପରୀକ୍ଷା କେତେ ଗଲା? ପରୀକ୍ଷା ସବୁ କରିଦେଇଛୁ? ପରୀକ୍ଷା ସବୁ କରିଦେଇଛୁ ତ? ପଳେଇ ଯାଉଛୁ କୁଆଡ଼େ? ପଳେଇ ଯାଉଛୁ କୁଆଡ଼େ?
ହେଲା।
ହଁ।
କ୍ୟାମେରାମ୍ୟାନ ହେଇଛି ତମା।
ହଁ, ସେ ଯେ ସ୍କୁଲରୁ ଆଇଲା, ଏବେ ଟିଉସନ ଯିବ। ଟିକେ ହାଇ କରିଦେ ତ, ହାଇ କରିଦେ ତ।
ମମି, କାହ୍ନା ମତେ ରାସ୍ତା ସାରା ପିଟୁଛି।
କେନେ ପିଟୁଛି?
ମୁଁ ମାନେ ମୋର ବଇଛି, ମୁଁ କହିନି ତୁ ଆଗେ ମୋ ଆଗେ ବସ, ତାପରେ ମୁଁ ବଇନି। ସେ କହିଲା ତୁ ଆଗେ ବସ, ତାପରେ ମୁଁ ବଇନି। ଦେଖ, ମୁଁ ବସି ପଡ଼ିନି ଆଗର, ଦେଖ ସିଏ ମୋ ପଛ ପଇଲା। ଦେଖ ମୋ ମଥାରୁ ଦିଆ ଯା ଇନା ଥରେ ଅଛି ଇନ୍ଟା ଇନ୍ଟା ଇନ୍ଟା।
ତତେ ପିଟିଲା, ତୁ ମତେ ପିଟୁଛୁ ନାଇଁ?
ଇନା ପିଟୁଛି।
ତୁ ସିଏ ତତେ ପିଟିଲା, ତୁ ତାକୁ ନ କହି ମତେ ପିଟୁଛୁ ଦେଇକି। ଭଲ କରିଛି ତାହେଲେ, ଭଲ କରିଛି, ଭଲ କରିଛି, ଭଲ କରିଛି। ହଁ, ଛୁଆ ତ ଏଇଠି ଶୋଇଛି। ପାଟି ଚୁପ୍ କର, ଛୁଆ ଉଠି ପଡ଼ିବ। ଶୋଇଛି, ଧୀରେ କି ଯା, ଆସ୍ତେ ଆସ୍ତେ ଯା। ବାବା ଆମର ବସିଛନ୍ତି ଏଠି। ଅନ୍ଧାର ଅଛି ବେ।
ଅନ୍ଧାର ଅଛି, ସେଥିପାଇଁ ଏଇ ଏବେ ଧୂଆଁ ଅଛି।
ଏଇଗୁଡ଼ା ସବୁ ପଡ଼ିଛି, ସଫା କର। ଓ, ତୁ ଜଲ୍ଦି ଗୋଟେ କାମ କର ଛୁଆ, ଜଲ୍ଦି ଡ୍ରେସ୍ଟା ଚେଞ୍ଜ କରିଦେ ହେଲା। ଏନେ ଖାଇକି ଆହୁରି ଟିଉସନ୍ ଯିବୁ ହେଲା। ଓ, ସିଏ ଏବେ ଖାଇବ, ମୁଁ ତାକୁ ଖାଇବା ରେଡ଼ି କରିଦିଏ, ଖାଇସାରୁ ତାପରେ କଥା। ଦିଦି ଆମର ସେଠି ଗେଣ୍ଡା ସରୁଛନ୍ତି। ଆମର ଗେଣ୍ଡା ଖାଏନି, ତାଙ୍କର ଗେଣ୍ଡା ଖାଆନ୍ତି, ମୋ ବାପ ଘରେ ଖାଆନ୍ତି। ତାହେଲେ ଦେଖି ଏଇ ଡ୍ରେସ୍ ପିନ୍ଧିବୁ ଯା, କି ବାଘ ଦେଖୁଛି ଅସବ। ଇଏ ଏଠି ଗେଣ୍ଡା ସଫା କରୁଛି। ୟାଙ୍କର ଆଜି ଗେଣ୍ଡା ଝୋଳ ହବ। ଗେଣ୍ଡା କିସ ରାନ୍ଧିବ କି ଆଜି?
ଗେଣ୍ଡା?
ହଁ।
ଗେଣ୍ଡା ବାଟି ବସା ହବ, ଝୋଳ ହବ।
ତୁମର କିସ ଆଜି ହବ?
ହଁ, ଗେଣ୍ଡା ଝୋଳ ହବ, ବାଟି ବସା ହବ।
ଆମର ଆଡ଼େ କି ଖାଆନ୍ତିନି ଦିଆରୁ, ଆମର ଆଡ଼େ ବେଶୀ ମାନେ
ଏଇ।
ବଡ଼ିଟା ଆଗେ ଉଠି ଦେଇ ଆସେ, ତାପରେ ଭାତ ବସେ।
ଛାତ ଉପରେ ବଡ଼ି ଶୁଖେଇଥିଲି ନା। ଧାନ ଘାଣ୍ଟି ଚାଲିଲେ ତ?
ଘାଣ୍ଟିକି ଆଇନି। ଆଉ ଟିକେ ହାତରେ ନ
ଚଢ଼ି କାଟିଥିଲେନି ବଡ଼ି ଘାଣ୍ଟି ଖାଉଥିଲେ?
ନା।
ମୁଁ ଉଠିକିନି ପଳେଇ ଆସେ।
ବଡ଼ିଆ ଢାଳି ଦେଇଛି।
ମୁଁ ଉଠିକି ନେଇ ପଳାଏ, ଆଉ ମୋତେ ଏତେ ଥର ଆସିବା ପାଇଁ ପଡ଼ିବନି। ଯାଇକି ଭାତ ବସେଇବି ପୁଣି। ଏକା କ୍ୟାମେରା ଧରିକି କାମ କରତେ ବହୁତ ଅଡ଼ୁଆ ହେଉଛି।
ଗୋଡ଼ ବଥା ହେଇଗଲା।
ଲିଫ୍ଟ କରିଦିଅ ଗୋଟେ।
ଆଉ ଚାଲି
ଛାତ ଉପରକୁ ଆସିପାରୁନ, ଗୋଟେ ଲିଫ୍ଟ କରିଦଉନ।
ସେଇ କଥା।
ଆ ମାଉସୀ ଆଇଛନ୍ତି, କହିମି ନା କିସ? ମାଉସୀ କି କହିମି ଗୋଟେ ଲିଫ୍ଟ କରିଦେଇତେ।
ମାଉସୀ କହିଲେ ମାଉସୀ ଖାଇକି ଯିବି।
ମାଉସୀର ଝିଅ ଯାଇପାରୁନାହିଁ, ମାଉସୀ କହିମିନି କାହାକୁ କହିମି? ମାଲୋ, ମୁଁ ପଡ଼ି ପଡ଼ିଗଲା। ଏବେ ଭାତ ବସେଇବି। ତ ଏବେ ମୁଁ ଭାତ ରାନ୍ଧି ସାରିଛି, ଖୁସିକୁ ଆଣିବା ପାଇଁ ଯିବି। ଆଉ ଆଜି ପାଇଁ ଏତିକି ଥାଉ। ତ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି।